ତ ଫ୍ରେଣ୍ଡ, ସିନ୍ଦୁର ଅଧିକାର ସିରିଏଲ୍ ଆଜି ଆପଣମାନେ ଦେଖିବେ, ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମଙ୍କର ମ୍ୟାରେଜ୍ ଆନିଭର୍ସରୀ ସେଲିବ୍ରେସନ୍ ଆରମ୍ଭ ହୋଇସାରିଲାଣି ଆଉ ସେଠି ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ତାପରେ ନିକି କେକ୍ କଟିଂ ପାଇଁ କେକ୍ ନେଇକି ଆସେ ଆଉ ରଞ୍ଜନ ବାବୁ ତାକୁ ଦେଖିକି ବହୁତ ଖୁସି ହେଇଯାଆନ୍ତି ଆଉ ଦାମିନୀ ମ୍ୟାଡ଼ାମ ବି ବହୁତ ଖୁସି ହେଇଯାଆନ୍ତି। ଆଉ ଏତେ ସବୁ ସୁନ୍ଦର ଆରେଞ୍ଜମେଣ୍ଟ ଦେଖି ରଞ୍ଜନ ବାବୁ ଏମିତି କହନ୍ତି, "ଆରେ, ଏସବୁର କ'ଣ ଦରକାର ଥିଲା ପିଲାମାନେ?" ଆଉ ରଞ୍ଜନ ବାବୁଙ୍କର ଏକଥା ଶୁଣିଲା ପରେ ଆରବ ଏମିତି କହେ, "ଅଫକୋର୍ସ ଦରକାର ଥିଲା ଡାଡ୍, ଏତେ ବଡ଼ ସ୍ପେଶାଲ ଦିନ ଆଉ ଆମେ ସେଲିବ୍ରେଟ୍ କରିବାନି?" ଆଉ ଆରବର ଏକଥା ଶୁଣିଲା ପରେ ରଞ୍ଜନ ବାବୁ, ଦାମିନୀ ମ୍ୟାଡ଼ାମ ଆରବକୁ ଚାହିଁକି ବହୁତ ଖୁସି ହେଇଯାଆନ୍ତି। ଆଉ ତାପରେ ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ଚାହିଁକି ଆରବ ଏମିତି କହେ, "ଏତେ ବଡ଼ ସ୍ପେଶାଲ ଦିନରେ କେକ୍ କଟା ହେବନି, ତାହା କେମିତି ହେଇପାରିବ?" ଆଉ ଆରବର ଏକଥା ସରୁ ସରୁ ନିକି ଏମିତି କହେ, "ଆଉ ତାପରେ ତୁମ ଦୁଇ ଜଣଙ୍କ ପାଇଁ ଆହୁରି ଗୋଟେ ସରପ୍ରାଇଜ୍ ଅଛି।" ଏମିତି କହିକି ନିକି ହସିବାକୁ ଲାଗେ। ଆଉ ନିକିର ଏକଥା ଶୁଣିଲା ପରେ ରଞ୍ଜନ ବାବୁ ଆଶ୍ଚର୍ଯ୍ୟ ହେଇକି ନିକିକୁ ଚାହାନ୍ତି ଆଉ ବହୁତ ଖୁସି ବି ହେଇଯାଆନ୍ତି। ଆଉ ଦାମିନୀ ମ୍ୟାଡ଼ାମ ବି ବହୁତ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଆଉ ନିକିର ଏକଥା ଶୁଣିଲା ପରେ ତିଳୋତ୍ତମା ବହୁତ ଖୁସି ହେଇଯାଏ। ତାପରେ ଏମିତି ନିକି କହେ, "ଆରେ, କେମିତିଆ ସରପ୍ରାଇଜ ନିକି?" ତିଳୋତ୍ତମାର ଏକଥା ଶୁଣିଲା ପରେ ନିକି ଏମିତି କହେ, "ଏବେ ଆପଣ ଟିକେ ୱେଟ୍ କରନ୍ତୁ ନା।" ଆଉ ତାପରେ ଦାମିନୀ ମ୍ୟାଡ଼ାମ ପୁରା ସସ୍ପେନ୍ସ ହେଇକି ଏମିତି ପଚାରନ୍ତି, "ନିକି, ଆରବ, ଆଉ କ'ଣ ସରପ୍ରାଇଜ ତମେମାନେ ଆରେଞ୍ଜ କରିଛ?" ଆଉ ଦାମିନୀ ମ୍ୟାଡ଼ାମଙ୍କର ଏକଥା ଶୁଣିଲା ପରେ ଆରବ ଏମିତି କହେ, "ମମ୍, ଡାଡ୍, ତମେ ଆଉ କିଛି ସମୟ ଅପେକ୍ଷା କର, ତମ ସରପ୍ରାଇଜ ତମକୁ ବହୁତ ଜଲ୍ଦି ମିଳିବ। ଆଉ ମୋର ବିଶ୍ୱାସ, ଆମ ସରପ୍ରାଇଜ ତମକୁ ବହୁତ ଭଲ ଲାଗିବ।" ଆଉ ଆରବଠୁ ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ, ରଞ୍ଜନ ବାବୁ ଦୁହେଁ ବହୁତ ଖୁସି ହେଇଯାଆନ୍ତି। ଆଉ ଏକଥା ଶୁଣିଲା ପରେ ଘରର ଅନ୍ୟମାନେ ବି ବହୁତ ଖୁସି ହେଇଯାଆନ୍ତି। ତାପରେ ନିକି ଏମିତି କହେ, "ଚାଲ ମମ୍, ଡାଡ୍, ଏବେ କେକ୍ କଟିଂ କର।" ଆଉ ନିକିର ଏକଥା ଶୁଣିଲା ପରେ ଦାମିନୀ ମ୍ୟାଡ଼ାମ ଆଉ ରଞ୍ଜନ ବାବୁ କେକ୍ କଟିଂ କରିବା ଆରମ୍ଭ କରିଦିଅନ୍ତି। ଆଉ ସେ ମୁମେଣ୍ଟରେ ସମସ୍ତେ ବହୁତ ଖୁସି ଥାଆନ୍ତି। ଆଉ ତାଳି ମାରିକି ରଞ୍ଜନ ବାବୁ ଆଉ ଦାମିନୀ ମ୍ୟାଡ଼ାମକୁ ମ୍ୟାରେଜ୍ ଆନିଭର୍ସରୀ ୱିଶ୍ କରନ୍ତି। ତାପରେ ଦାମିନୀ ମ୍ୟାଡ଼ାମ ଆଉ ରଞ୍ଜନ ବାବୁ ପରସ୍ପରକୁ କେକ୍ ଖୁଆନ୍ତି ଆଉ ଅନ୍ୟମାନଙ୍କୁ ଜଣ ଜଣ କରି ସମସ୍ତଙ୍କୁ କେକ୍ ଖୁଆନ୍ତି। ଆଉ ଏ ମୁମେଣ୍ଟକୁ ସମସ୍ତେ ବହୁତ ଏନ୍ଜୟ କରନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେଉଛି ଏସବୁକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଫ୍ରେଣ୍ଡସ୍।